ଜାନୁଆରୀ 26କୁ କ'ଣ କୁହାଯାଏ?
ଜାନୁଆରୀ 26 independence day.
ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ଜବାହରଲାଲ ନେହେରୁ।
କେତେତମ ଆମେ ଗଣତନ୍ତ୍ର ଦିବସ ପାଳନ କରିବା?
76।
ଆଜି ସାରା ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ। ତେବେ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେବେ ଚାଲନ୍ତୁ, ସାଧାରଣତନ୍ତ୍ର ଦିବସକୁ ନେଇ ଯୁବପିଢ଼ିଙ୍କୁ କିଛି ପ୍ରଶ୍ନ ପଚାରିବା ଆଉ ଦେଖିବା ସେମାନେ ଆଜିର ଦିନକୁ ନେଇ କେତେ ଜାଣିଛନ୍ତି ଏବଂ କେତେ କହିପାରୁଛନ୍ତି। ଜାନୁଆରୀ 26କୁ କ'ଣ କୁହାଯାଏ?
ଜାନୁଆରୀ 26 ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ।
What?
ए उठाले रे देवा, उठाले रे बाबा।
ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ।
ଇଂଲିଶରେ କ'ଣ କୁହାଯାଏ?
Republic Day.
Republic Day.
ଗଣତନ୍ତ୍ର ଦିବସ।
ଇଂଲିଶରେ ରିପବ୍ଲିକ୍ ଡେ କୁହନ୍ତି ଆଉ ଓଡ଼ିଆରେ ଗଣତନ୍ତ୍ର ଦିବସ କୁହନ୍ତି।
ଦିଲ୍ଲୀରେ କିଏ ପତାକା ଉତ୍ତୋଳନ କରନ୍ତି?
Prime minister.
बंद करो, हाथ जोड़ के मैं मोदी साहब से गुजारिश करता हूँ।
यही नहीं, अभी और सुनिए।
ହଁ, ପ୍ରାଇମ୍ ମିନିଷ୍ଟର।
ପ୍ରଧାନମନ୍ତ୍ରୀ।
ରାଷ୍ଟ୍ରପତି।
ଅଗଷ୍ଟ 15ରେ ପ୍ରାଇମ୍ ମିନିଷ୍ଟର କରନ୍ତି ଆଉ ଏଇ ଯେଉଁ ରିପବ୍ଲିକ୍ ଡେରେ ପ୍ରେସିଡେଣ୍ଟ କରନ୍ତି।
ଏଇଟା କେତେତମ ଆମେ ଗଣତନ୍ତ୍ର ଦିବସ ପାଳନ କରିବା?
अबे जल्दी बोल, कल सुबह पनवेल निकलना है।
76।
76।
हम करें तो करें क्या, बोले तो बोले क्या?
77।
ଏଇଟା ଆମର 77ତମ ଗଣତନ୍ତ୍ର ଦିବସ ପାଳନ।
ତ୍ରିରଙ୍ଗାରେ କେତୋଟି ରଙ୍ଗ ଅଛି, କ'ଣ କ'ଣ?
ତିନୋଟି। ଓଡ଼ିଆରେ କହିବି ନା ଇଂଲିଶରେ କହିବି?
ये बड़ी अच्छी बात कही आप।
ଓଡ଼ିଆରେ କହିବି। ଆଚ୍ଛା, ଧଳା, ମଝିରେ ଅଛି ଧଳା, ତାପରେ ଆଉ ଉପରେ ହେଉଛି ବୋଧେ ସେଇଟା ହେଉଛି ଅରେଞ୍ଜ କଲର୍ ବୋଧେ, ଅରେଞ୍ଜ ନା ଏକ୍ଜାକ୍ଟଲି ମନେ ପଡ଼ୁନି। ତିନିଟା କଲର୍ କିନ୍ତୁ ମନେ ପଡ଼ୁଛି, ତିନିଟା କଲର୍।
बस रुलाएगा क्या?
ଆଚ୍ଛା, ତ୍ରିରଙ୍ଗାରେ କେତୋଟି ରଙ୍ଗ ଥାଏ?
ତିନୋଟି ରଙ୍ଗ।
କ'ଣ କ'ଣ?
ଗ୍ରୀନ୍ ଥାଏ।
ନାରଙ୍ଗୀ, ଧଳା ଆଉ ସବୁଜ।
ତିରଙ୍ଗାରେ ତିନୋଟି ରଙ୍ଗ ଅଛି, ସେଇଟା ନାରଙ୍ଗୀ, ଧଳା ଆଉ ସବୁଜ।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜବାହରଲାଲ ନେହେରୁ।
ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ଭାରତର?
ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ।
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଭାରତୀୟ ସମ୍ବିଧାନର ପ୍ରଣେତା କିଏ?
I don't know.
पढ़ाई लिखाई में ध्यान लगाओ, IAS बनो और देश को संभालो।
Doctor Ambedkar.
Doctor B R Ambedkar.
Ambedkar, doctor B R Ambedkar.
ଆମର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି?
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଯେଉଁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ।
ତିନି ଜଣଙ୍କର ଫ୍ରିଡମ୍ ଫାଇଟରଙ୍କ ନାଁ କୁହନ୍ତୁ।
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ।
ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ।
ସେ ତିନୋଟି ଫ୍ରିଡମ୍ ଫାଇଟରଙ୍କର ନାଁ କହିଲେ।
ଫାଷ୍ଟ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯାହାକୁ ଜାତିର ପିତା ବୋଲି କୁହାଯାଏ। ଆଉ ସେକେଣ୍ଡ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ନେତାଜୀ ମଧ୍ୟ କୁହାଯାଏ। ଆଉ ଥାର୍ଡ଼ ହେଉଛନ୍ତି ଭଗତ ସିଂ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।